ନମସ୍କାର, ମୁଁ କୁମାର କ୍ରିଷ୍ଣା, GK YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦ୍ରବ୍ୟର ଗଣନା କିପରି କରାଯାଏ ତାହା ଜାଣିବା ଓ ଶିଖିବା। ତ ଚାଲନ୍ତୁ, ସର୍ବପ୍ରଥମେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏକ ଡଜନ ମାନେ 12 ଗୋଟି ଜିନିଷକୁ ଆମେ ଏକ ଡଜନ କହିବା। ନେକ୍ସଟ, ଏକ ଗ୍ରେସ୍ ଇକ୍ୱାଲ୍ ଟୁ ଆମର 12 ଡଜନକୁ ଆମେ ଏକ ଗ୍ରେସ୍ କହିବା ଓ ଏକ ସ୍କୋର ଇକ୍ୱାଲ୍ ଟୁ ଆମେ 20 ଗ୍ରୋସକୁ ଏକ ସ୍କୋର କହିବା। ସେହିପରି ଏକ ଦିସ୍ତା ମାନେ ଆମର 24 ଫର୍ଦ୍ଦକୁ ଆମେ ଏକ ଦିସ୍ତା କହିବା। ନେକ୍ସଟ, ଏକ ରିମ୍ ମାନେ ଆମେ 500 ଫର୍ଦ୍ଦକୁ ଏକ ରିମ୍ କହିବା। ଏହିପରି ଭାବରେ ଏହାର ଗଣନା ଆମେ କରିଥାଉ। ମୁଁ ଆଶା କରୁଛି, ଏହି ଭିଡ଼ିଓରୁ ଆପଣ ଦ୍ରବ୍ୟ ଗଣନା କରିବା ବା କିପରି କରାଯାଏ ସେ ବିଷୟରେ କିଛି ନା କିଛି ତ ଜାଣିପାରିଥିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ ଓ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ।